ପଲିଟିକ୍ସ କରିବି, ଫିଲ୍ମ ବି କରିବି, ଏମିତି କହିଲେ ଅନୁଭବ ମହାନ୍ତି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଭିନେତା ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାର ସାଂସଦ ଅଟନ୍ତି। ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ନିଜ ଜବରଦସ୍ତ ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ। ଅଭିନେତା ଅନୁଭବ ମହାନ୍ତି, ଯିଏକି ଅଭିନୟ ଦୁନିଆରେ ଦୂରେଇ ରାଜନୀତି ଦୁନିଆରେ ପାଦ ଦେଇଥିଲେ, ବର୍ତ୍ତମାନ ସମୟରେ ସେ ପୁଣି ଚାଲି ଆସିଛନ୍ତି ଅଭିନୟ ଦୁନିଆକୁ ଓ ବର୍ତ୍ତମାନ ସମୟରେ ଅଭିନୟକୁ ନେଇ ସେ କ'ଣ କହିଛନ୍ତି, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ମୁଁ କେବେ ରିମେକ୍ ଫିଲ୍ମ କରିବି ନାହିଁ। ଅଭିନୟ ମୁଁ କେବେ ବି ଛାଡ଼ିବି ନାହିଁ। ଅଭିନୟ ପାଇଁ ମୁଁ ବହୁତ ପରିଶ୍ରମ କରିବି, ଦର୍ଶକମାନଙ୍କ ମନୋରଞ୍ଜନ କରାଇବି। ସେ କହିଛନ୍ତି, ରାଜନୀତି ଦୁନିଆରେ କିଛି ହାତଗଣତି ରାଜନେତା ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ଅଭିନେତାମାନଙ୍କୁ କାଟି ଫୋପାଡ଼ି ଦେବେ। ଏଭଳି କିଛି କହିବା ପରେ ସେ ଦର୍ଶକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି ତାଙ୍କର ନୂଆ ଫିଲ୍ମ love in London release ହେଲେ ଆପଣମାନେ ହଲ୍କୁ ଯାଇ ନିଶ୍ଚିତ ଭାବେ ଫିଲ୍ମଟିକୁ ଦେଖନ୍ତୁ। ବର୍ତ୍ତମାନ ସମୟରେ କହିବାକୁ ଗଲେ ସମସ୍ତ ଦର୍ଶକମାନେ ତାଙ୍କ ଅଭିନୟ ଦେଖିବାକୁ ବେଶ ଇଚ୍ଛୁକ ଅଛନ୍ତି। ଅନୁଭବ ଅନେକ ପରିଶ୍ରମ କରିଛନ୍ତି ଓ ସମସ୍ତ ଟିମ୍ ମଧ୍ୟ ପରିଶ୍ରମ କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଏହି ଫିଲ୍ମଟି ରିଲିଜ୍ ହେଲା ପରେ ଆପଣମାନେ ହଲ୍କୁ ଯାଇ ନିଶ୍ଚିତ ଭାବରେ ଫିଲ୍ମଟି ଦେଖିବାକୁ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି। Bureau report, fire ବର୍ଷା.com।